ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରତିଶବ୍ଦ ଭାଗ 3ରେ କିଛି ବଛା ବଛା ପ୍ରତିଶବ୍ଦ, ଯାହାକି ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାରର ପରୀକ୍ଷା ଅନୁଷ୍ଠିତ ହୁଏ ସରକାରୀ ସ୍ତରରେ, ସେଇଥିରେ ଯେଉଁ ଆସୁଥିବା କିଛି ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ବା ସମାର୍ଥବୋଧକ ଶବ୍ଦ, ତା ଉପରେ ଆମେ ଆଲୋଚନା କରିବା। ଯଦି କୋଉଠି ଆପଣଙ୍କର ପ୍ରତିଶବ୍ଦ ନ ପଡ଼ିକି ପର୍ଯ୍ୟାୟବାଚୀ ଶବ୍ଦ କ'ଣ ଲେଖନ୍ତୁ ବା ସମାର୍ଥବୋଧକ ଶବ୍ଦ ଯେମିତି ଲେଖନ୍ତୁ। ଏସବୁ ଏକ୍ଜାମରେ ଗୋଟେ ପଡ଼ିଥିଲା ହବ୍ୟବାହନ କାହାକୁ କହୁଛେ ବା ହବ୍ୟବାହନର ପର୍ଯ୍ୟାୟବାଚୀ ଶବ୍ଦ କ'ଣ, ନିଆଁ। ସେଠି ସେଇଭଳିଆ ଆପଣଙ୍କର ଏଇଭଳିଆ ଆସିପାରିବ। ଦେନ୍ ଆପଣ ତା ଉପରେ ବି ଫୋକସ୍ କରିବେ ଯେ ଯଦି ସମାର୍ଥବୋଧକ ବା ସମାନ ଅର୍ଥବୋଧ ତାର ଯଦି ହଉଛି, ସେଇଟା ଆମେ ହଉଛି ପ୍ରତିଶବ୍ଦ। ଠିକ ଅଛି। ଏଇଠି ମୁଁ ମୋର ପୂର୍ବରୁ ପ୍ରତିଶବ୍ଦ ଭାଗ 1, ଭାଗ 2ରେ ଅନେକ ପ୍ରତିଶବ୍ଦ ସମ୍ପର୍କରେ ମୁଁ କହିଛି। ଆଉ କିଛି ଆଜି ମୁଁ ଏଇଠି ସଂଗ୍ରହ କରିଛି, ଯାହା ଉପରେ ଆପଣମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି। ଯେମିତି ଆମେ ପ୍ରଥମେ ଦେଖିବା ଗାଈ। ଗାଈର ପ୍ରତିଶବ୍ଦ କଣ ନା ଧେନୁ, ଗାଭୀ, ଗୋମାତା, ଗୋ, ଏମିତି ଅନେକ ଶବ୍ଦକୁ ଆମେ ସମସ୍ତେ ଜାଣିଛେ ଯେ ୟାକୁ ଗାଈର ପ୍ରତିଶବ୍ଦ ଏସବୁ କୁହାଯାଏ। ସେମିତି ପିତା ମାନେ ଆମେ ସାଧାରଣ ଅର୍ଥରେ ପିତାର ଅର୍ଥ ଜାଣିଛେ ବାପା, କିନ୍ତୁ ଏପଟେ ଯଦି ଆମେ ଦେଖିବା ପିତାଙ୍କର ପ୍ରତିଶବ୍ଦ ହଉଛି କଣ ନା ଜନକ, ତାତ, ବାପା, ପିଅର, ଜନ୍ମଦାତା। ସେମିତି ପ୍ରଭାତ। ପ୍ରଭାତର କଣ? ପ୍ରଭାତ ମାନେ ସକାଳ। ଅଲଗା ପ୍ରତିଶବ୍ଦ ଗୁଡା ହଉଛି ଉଷା, ପ୍ରତ୍ୟୁଷ, ପ୍ରାତଃ। ସେମିତି ବଜ୍ର। ବଜ୍ର ହେଲେ ଆମର କଣ ନା ଅଶନି, ଦମ୍ଭୋଳି, ପବି, କୁଳିଶ। ଏଇ ଶବ୍ଦ ଗୁଡାକ ଆମେ ନର୍ମାଲି ବ୍ୟବହାର କରୁନା, ସେଥିପାଇଁ ଟିକେ ଏଗୁଡାକ କରିବା ସମୟରେ ଆପଣ ଟିକେ ନଜର କରିବା ଉପରେ ଆପଣଙ୍କୁ ନୋଟ ଡାଉନ କରି ଲେଖିବାକୁ ପଡିବ। ଯେତେ ଆପଣଙ୍କୁ ଭିଡିଓ ଦେଲେ ବି ଯେପର୍ଯ୍ୟନ୍ତ ଆପଣ ନିଜେ ନୋଟ ଡାଉନ କରିନାହାନ୍ତି, ଆପଣଙ୍କୁ ଏଇଟା ପ୍ରୋବ୍ଲେମ ହେଇପାରେ। ସେଥିପାଇଁ ଆପଣ ଟିକେ ନିହାତି ଭାବରେ ଆକୁ ନୋଟ ଡାଉନ କରନ୍ତୁ, ଲେଖନ୍ତୁ। ତାପରେ ଆମେ ଦେଖିବା ବିଜୁଳି। ବିଜୁଳିର ପ୍ରତିଶବ୍ଦ ହଉଛି ବିଦ୍ୟୁତ, ତଡ଼ିତ, କ୍ଷଣପ୍ରଭା, ଚପଳା, ଚଞ୍ଚଳା। ଏଇଠି ଆମେ ଲେଖିପାରିବା ଚଞ୍ଚଳା। ଏମିତି ଆସେ ଆମର ନର୍ମାଲି ଚଞ୍ଚଳା, ସୌଦାମିନୀ, ସୌଦାମନି। ବିଜୁଳିର ଏଇ ସବୁ ହଉଛି ପ୍ରତିଶବ୍ଦ। ସେମିତି ମାଙ୍କଡ। ମାଙ୍କଡର ପ୍ରତିଶବ୍ଦ କଣ ନା ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଲବଗ। ନିହାତି ଭାବରେ ମନେ ରଖିବେ, କାହିଁକି ନା ଏଗୁଡାକ ସାଧାରଣତଃ ସବୁବେଳେ ଆମେ ଆମ ଭାଷାରେ ୟୁଜ କରୁନାହୁଁ, ସେଥିପାଇଁ ଏଗୁଡାକର ଆସିବାର ଚାନ୍ସ ଟିକେ ଅଧିକ ଥାଏ। ସନ୍ଧ୍ୟା। ସନ୍ଧ୍ୟା ସମୟକୁ ଆମେ କହୁ ପ୍ରଦୋଷ। ଦେଖନ୍ତୁ, ସକାଳଟାକୁ ଆମେ କଣ କହୁଛେ? ପ୍ରତ୍ୟୁଷ। ସେଥିପାଇଁ ତାର ଇଏ ହଉଛି ବିପରୀତ ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। ସେମିତି ଲହରୀର ପ୍ରତିଶବ୍ଦ ହଉଛି ତରଙ୍ଗ, ବିଚି, ଢେଉ, ଉର୍ମି, ଆବର୍ତ୍ତ। କଲ୍ଲୋଳ। ୟାକୁ ଆପଣ ଦେଖିବେ, ଏଇ ଯୋଉ ଆବର୍ତ୍ତ ଦ୍ୱିତୀୟ ତ ହେଲା ବେଳେ ଆମେ ଯେତେବେଳେ ଓଡ଼ିଆ ଟାଇପ କରୁଛେ, ସେଟା ନର୍ମାଲି ଆସୁନି, ସେଥିପାଇଁ ତାକୁ ସିଙ୍ଗଲ ତ କଲି। କିନ୍ତୁ ଏଇଟା ହଉଛି ଦ୍ୱିତୀୟ ତ ଆପଣଙ୍କର ଯେତେବେଳେ ମନେକର ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ଆସିବ, ସେତେବେଳେ ଆପଣ ଦେଖିବେ। ଲହରୀକୁ କଲ୍ଲୋଳ ମଧ୍ୟ କହନ୍ତି। ତରଙ୍ଗ, ବିଚି, ଢେଉ, ଉର୍ମି, ଆବର୍ତ୍ତ, କଲ୍ଲୋଳ। ମନେ ରହିଲା? ପୁଣି ଲେଖନ୍ତୁ ଆପଣ, ମୁଁ ବହୁତ ସ୍ଲୋରେ ଆପଣଙ୍କୁ କହୁଛି ଏଠି। ତାପରେ ଆମେ ଦେଖିବା ପତାକା। ପତାକାର ହଉଛି କଣ ନା ବୈଜୟନ୍ତୀ, କେତନ, ଝଣ୍ଡା, ଧ୍ୱଜା, ବାନା। ୟାକୁ କହନ୍ତି। ପତାକାର ପ୍ରତିଶବ୍ଦ ହଉଛି ବୈଜୟନ୍ତୀ, କେତନ, ଝଣ୍ଡା, ଧ୍ୱଜା, ବାନା। ସେମିତି ମହିଳାର ପ୍ରତିଶବ୍ଦ କାମିନୀ, ରମଣୀ, ଲଳନା, ନାରୀ, ଅବଳା, ବନିତା, ପ୍ରମଦା। ସ୍ତ୍ରୀ। ସ୍ତ୍ରୀ ଆପଣ ଲେଖିପାରିବେ ସ୍ତ୍ରୀ ଲୋକ, ନହେଲେ ଆମେ ଏଇଠି ଲେଖୁନେ, ଠିକ ଅଛି। ପ୍ରମଦା। ପଥର। ପଥରର ପ୍ରତିଶବ୍ଦ ହଉଛି ପ୍ରସ୍ତର, ପାଷାଣ, ଶିଳା, ଉପଳ, ଅଶ୍ନ ବି ରହିଛି। ଠିକ ଅଛି, ଅଶ୍ନ ବି ଲେଖିଦିଅନ୍ତୁ। ସେମିତି ଡଙ୍ଗାର ହଉଛି କଣ ନା ନାବ, ନା, ତରଣୀ, ନୌକା, ପଢଉ, ବହିତ୍ର, ତରି। ଏସବୁ ନାଁ ହଉଛି ଡଙ୍ଗାର। ତାପରେ ହଉଛି ବେଙ୍ଗ। ବେଙ୍ଗର ପ୍ରତିଶବ୍ଦ ହଉଛି ଭେକ, ଦର୍ଦୁର, ମଣ୍ଡୁକ, ହରି। ମନେ ରଖିବେ ନିହାତି।
ବେଙ୍ଗର ପ୍ରତିଶବ୍ଦ ହଉଛି ଭେକ, ଦର୍ଦୁର, ମଣ୍ଡୁକ, ହରି। ସେମିତି ମାଛର ପ୍ରତିଶବ୍ଦ ହଉଛି ମତ୍ସ୍ୟ, ମୀନ, ଝସ। ତାପରେ ପଥ। ପଥର ପ୍ରତିଶବ୍ଦ ଗୁଡା ହଉଛି କଣ ନା ରାସ୍ତା, ମାର୍ଗ, ବାଟ, ଅୟନ, ସରଣୀ। ଏଗୁଡା ନିହାତି ମନେ ରଖିବେ, କାହିଁକି ନା ଏଗୁଡା ଆପଣଙ୍କର ନିହାତି ଭାବରେ ଦରକାର ହବ। ପଥର ମନେ ରଖନ୍ତୁ, ମୁଁ ଆଉଥରେ କହୁଛି, ରାସ୍ତା, ମାର୍ଗ, ବାଟ, ଅୟନ, ସରଣୀ। ସେମିତି ଦେହର, ଦେହର ହଉଛି କଣ ନା କାୟା, ଅଙ୍ଗ, ଶରୀର, ତନୁ। ଏସବୁ ହଉଛି ଦେହର ପ୍ରତିଶବ୍ଦ। ସେମିତି ସୁନାର ପ୍ରତିଶବ୍ଦ ହଉଛି କଣ ନା କନକ, କାଞ୍ଚନ, ହେମ, ସୁବର୍ଣ୍ଣ, ସ୍ୱର୍ଣ୍ଣ, ହାଟକ, ଜମ୍ବୁନଦ, ପୁରଟ। ଆମେ ନର୍ମାଲି ଜାଣିଛେ କନକ, କାଞ୍ଚନ, ହେମ, ସୁବର୍ଣ୍ଣ, ସ୍ୱର୍ଣ୍ଣ, କିନ୍ତୁ ଏଇ ଯୋଉ ହାଟକ, ଜମ୍ବୁନଦ, ପୁରଟ ଏଇଭଳିଆ ଶବ୍ଦକୁ ଆମେ ନର୍ମାଲି ବିଲକୁଲ ୟୁଜ କରୁନା, ସେଥିପାଇଁ ଆମେ ଦେଖିବା ତା ଉପରେ। ତାପରେ ହଉଛି ମୁଣ୍ଡ। ମୁଣ୍ଡର କଣ ନା ମଥା, ଶିର, ମୌଳି, ମସ୍ତକ। ଶତ୍ରୁ। ଶତ୍ରୁର ପ୍ରତିଶବ୍ଦ ହଉଛି ଅରି, ରିପୁ, ବୈରୀ, ଅରାତି, ଅମିତ୍ର। ଦେଖନ୍ତୁ, ମୁଁ ଏଠି ବହୁତ ପ୍ରତିଶବ୍ଦ ଦେବାକୁ ଚେଷ୍ଟା କରୁଛି, ଆପଣଙ୍କର ନିହାତି କିଛି କାମରେ ଆସିବ ବୋଲି ଭାବୁଛି। ଯଦି ଆପଣଙ୍କୁ ମୋର ଏଇ ଯୋଉ ଭିଡିଓଟା ଭଲ ଲାଗିବ, ଦେନ୍ ଆପଣ ଟିକେ ତାକୁ ଲାଇକ୍ ଆଉ ସେୟାର କଲେ ମତେ ବି ଭଲ ଲାଗିବ, ମାନେ ମୁଁ ବି ଇନ୍ସପାୟାର୍ଡ ହେବି ଆଉ ନେକ୍ସଟ ଭିଡିଓ ବନେଇବା ପାଇଁ। ତାପରେ ଦେଖିବା ଆମେ ଧଳା। ଧଳାର କଣ ପ୍ରତିଶବ୍ଦ ନା ଶୁକ୍ଳ, ଧବଳ, ଶୁଭ୍ର, ଶୀତ। ଦେଖନ୍ତୁ, ଦନ୍ତେଶ ଶୀତ ଏଠି ଅଛି। ଯେତେବେଳେ ଆପଣଙ୍କର ସମାନ ଅର୍ଥବୋଧ ସମୋଚ୍ଚାରିତ ଶବ୍ଦରେ ଆପଣଙ୍କର ଆସିବ ଶୀତ, ଶୀତ, ସେଠି ଆପଣ ଦେଖିବେ ତାଲବ୍ୟସ ଶୀତ, ଦନ୍ତେଶ ଶୀତ, କେମିତି ତା ଭିତରେ ଡିଫରେନ୍ସ ରହୁଛି ଏଠି ଦେଖନ୍ତୁ, ସେଟା ଆଇଡେଣ୍ଟିଫାଇ କରନ୍ତୁ। ଶ୍ୱେତ, ଧଳାର କଣ ରହିଲା ନା ଶୁକ୍ଳ, ଧବଳ, ଶୁଭ୍ର, ଶୀତ, ଶ୍ୱେତ। ସେମିତି ମାର କଣ ନା ମାତା, ଜନନୀ, ଜନ୍ମଦାତ୍ରୀ, ଗର୍ଭଧାରିଣୀ। ଇଏ ହଉଛନ୍ତି ମାଙ୍କର ପ୍ରତିଶବ୍ଦ ଗଲା। ଭାଇ, ଭାଇ ହଉଛନ୍ତି କିଏ ନା ଭ୍ରାତା, ସହୋଦର। ସହୋଦର ମାନେ ଯିଏ ତମ ସାଙ୍ଗରେ ମାନେ ଜନ୍ମ ହେଇଥାନ୍ତି, ସହୋଦର ମାନେ ଭାଇ ଭଉଣୀ ଯୋଉ କୁହାଯାଏ, ସେଥିପାଇଁ ସହୋଦର ତାଙ୍କୁ କୁହାଯାଏ। ଭଉଣୀ, ଭଉଣୀର ସେମିତି ଭଗିନୀ, ଭଗ୍ନୀ ବି ଆପଣଙ୍କର ଲେଖା ହୁଏ, ସହୋଦରା। ସ୍ତ୍ରୀର ପ୍ରତିଶବ୍ଦ କଣ? ସ୍ତ୍ରୀର ପ୍ରତିଶବ୍ଦ ହଉଛି ଜାୟା, ଦାରା, ବାମା, ଯୋଷା, କାନ୍ତା। ଏସବୁ ସ୍ତ୍ରୀର ପ୍ରତିଶବ୍ଦ। ଦିନର ପ୍ରତିଶବ୍ଦ କଣ ନା ଦିବା, ଦିବସ, ଘସ୍ର, ବାସର। ଦିବା ଦିବସ ତ ଆମେ ନର୍ମାଲି ୟୁଜ କରିଦଉ ପ୍ରାୟ, କିନ୍ତୁ ଘସ୍ର, ବାସର ଏଇ ଯୋଉ ଶବ୍ଦ ଗୁଡାକ ନିହାତି ଭାବରେ ମନେ ରଖନ୍ତୁ, ପଏଣ୍ଟ ଡାଉନ ମାନେ କରିକି ରଖନ୍ତୁ, ତାକୁ ନୋଟ ଡାଉନ କରି ରଖନ୍ତୁ। ସ୍ୱାମୀର ହଉଛି କାନ୍ତ, ପତି, ଏ ହଉଛି ସ୍ୱାମୀର ପ୍ରତିଶବ୍ଦ। ଛେଳି, ଛେଳିର ହଉଛି କଣ? ଛେଳିର ପ୍ରତିଶବ୍ଦ ହଉଛି ଛାଗ, ଛାଗଳ, ଅଜା, ଛାଗି। ଛେଳିର ପ୍ରତିଶବ୍ଦ କଣ ନା ଛାଗ, ଛାଗଳ, ଅଜା, ଛାଗି। ସେମିତି ପେଚା, ପେଚାର ପ୍ରତିଶବ୍ଦ ହଉଛି ଦିବାନ୍ଧ, କାଉଭୀରୁ, ପେଚକ, ବକ୍ରନାସିକା। ଠିକ ଅଛି। ତାପରେ ଏବେ ଆମେ ଦେଖିବା ଆଉ କିଛି ପ୍ରତିଶବ୍ଦ, ଯୋଉଟା ଆମର କଣ ନା ପଣ୍ଡିତ। ପଣ୍ଡିତଙ୍କର ପ୍ରତିଶବ୍ଦ କଣ? ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ, ବୁଧ। ଆକୁ ନିହାତି ମନେ ରଖନ୍ତୁ। ପଣ୍ଡିତର ପ୍ରତିଶବ୍ଦ ହଉଛି ମନୀଷୀ, ବିଦ୍ୱାନ, ବିଶାରଦ, ତାପରେ ହଉଛି କଣ ନା ସୁଧୀ, ବୁଧ। ଇଏ ସବୁ ହଉଛନ୍ତି ପଣ୍ଡିତର ପ୍ରତିଶବ୍ଦ। ସେମିତି କେଶର ପ୍ରତିଶବ୍ଦ କଣ? ବାଳ, ଚିକୁର। ଏଗୁଡାକ ବହୁତ ମାଇନଟଲି ଦେଖିବେ। ତାପରେ ଓଟ, ଓଟର ପ୍ରତିଶବ୍ଦ ହଉଛି ମରୁପ୍ରିୟ, କୁବ୍ଜଦେହ, ଲମ୍ବୋଷ୍ଠ। ତାକୁ ଓଟକୁ ଏସବୁ କୁହାଯାଏ। ଏଇ ଯୋଉ ଓଟର ବି ମୁଁ ଦେଖିଥିଲି ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର, ମରୁପ୍ରିୟ କାହାକୁ କହନ୍ତି? ଓଟକୁ ମରୁପ୍ରିୟ କହନ୍ତି। କିନ୍ତୁ କୁମ୍ଭୀର, କୁମ୍ଭୀରର ହଉଛି କଣ ନା ପିଙ୍ଗଚକ୍ଷୁ, ଶଙ୍କୁମୁଖ, ମଗର। ଇଏ ସବୁ ଆସିଲା କୁମ୍ଭୀର। ତାପରେ କୁକୁଡା, କୁକୁଡାର ପ୍ରତିଶବ୍ଦ ହଉଛି କଣ ନା ରାତ୍ରିବେଦ, ଜାମନାନ୍ଦୀ, ଜାମଘୋଷ, ଚରଣାୟୁଧ, କାଳଜ୍ଞ। ଇଏ ନାଁ ଗୁଡାକ ବିଲକୁଲ ଆପଣ ମାନେ ଥରେ ଲେଖି ଶୁଣିଥିବେ କି ନାହିଁ ସନ୍ଦେହ, କିନ୍ତୁ ଆପଣଙ୍କୁ ଏଠି ଜାଣିବାକୁ ପଡିବ ପ୍ରତିଶବ୍ଦରେ ଆପଣଙ୍କର କୋଉଠି ନା କୋଉଠି କିଛି ନା କିଛି ଚାଲି ଆସୁଛି।
ଦେନ୍ ମହାଦେବ, ମହାଦେବଙ୍କୁ ଆମେ ଜାଣିଛେ ଭଗବାନ ଶିବ ଠାକୁର, ତାଙ୍କର ପ୍ରତିଶବ୍ଦ ଏଠି, ତାଙ୍କର ଅନେକ ପ୍ରତିଶବ୍ଦ ଅଛି। ଏଇଠି ଆମେ କିଛି ଲେଖିବାକୁ ଚେଷ୍ଟା କରିଛେ, ଯେମିତି ଶଙ୍କର, କୈଳାସପତି, ଉମାପତି, ଚନ୍ଦ୍ରଶେଖର, ମୃଗଧର, ଶିବ, ଶମ୍ଭୁ, ଶମ୍ଭୁନାଥ, ବିଶ୍ୱନାଥ, କାଶୀନାଥ, ବହୁତ ନାଁ ତାଙ୍କର ରହିଛି ମହାଦେବଙ୍କର। ତାପରେ ଗଣେଶଙ୍କର ହଉଛନ୍ତି କଣ ନା ଗଣପତି, ବିଘ୍ନେଶ, ବିଘ୍ନରାଜ, ଗିରିଜାନନ୍ଦନ, ଗଜେନ୍ଦ୍ର ବଦନ, ଲମ୍ବୋଦର, ବିନାୟକ, ଅଗ୍ରପୂଜ୍ୟ। ଏଇଠି ମୁଁ ଏଇ ଯୋଉ ମୋର ଏଇ ଭିଡିଓରେ ଆପଣଙ୍କୁ ପାଖାପାଖି 100 ପ୍ରତିଶବ୍ଦ ସମ୍ପର୍କରେ ଆପଣଙ୍କୁ କହିଲି। ଆ ପୂର୍ବରୁ ମୁଁ 2ଟା ପ୍ରତିଶବ୍ଦ ଉପରେ ଭିଡିଓ ଛାଡ଼ି ସାରିଛି। ଆଉ ଏଇ ଯୋଉ ମୁଁ ଆକୁ ଏଇ ଯୋଉ ପ୍ରତିଶବ୍ଦକୁ ସବୁ ଯାକକୁ ଗୋଟେ ମାରାଥନ କ୍ଲାସ କରିବି ପରେ, କିନ୍ତୁ ଏବେ ଆମେ ଏଇ ପ୍ରତିଶବ୍ଦର ଏତିକି ଆମେ ନର୍ମାଲି ଏଥିରେ ଜାଣିବା। ଯଦି ଆପଣଙ୍କୁ ଭଲ ଲାଗୁଛି, ପୁଣି ଆଉ ଥରେ ଆପଣଙ୍କୁ କହୁଛି ଯେ ଆପଣ ନିହାତି ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ମୋ ମନୋବଳ ବି ବଢିବ, ମତେ ପୁଣି ଆହୁରି ଭିଡିଓ ତିଆରି କରିବା ପାଇଁ ଭଲ ବି ଲାଗିବ। Thank you. ଆଜି ପାଇଁ ଆପଣମାନଙ୍କୁ ବାଏ ବାଏ କରୁଛି, ପୁଣି ଆପଣଙ୍କ ସାଙ୍ଗରେ ଦେଖାହବ।